ଆଜି କରି ଶିରଧର ହେ ବିନାୟକ, କରନ୍ତୁ ବିନାଶ ମୋର ପାତକ। କର କରୁଣା କୁଶ ଧାରକ, କରରେ ସଭା ଦିଶୟ ସେ କରନ୍ତୁ ବିଦ୍ୟାଦାୟକ, କର ଯୋଡ଼ି। ପରି ହେ ମୁହି ଅଜ୍ଞାନୀ ବାଳକ। କାମ ତା ମୋହର
ଶଙ୍କର ପୟରେ ହେ ହସ୍ତେ ବୀଣାକ ପାଣି। କୁଧର ନନ୍ଦନା ଦେବୀ ଉମାକୁ କୁମାର ମାନକୁ କୁଶଳା ଘେନ ପ୍ରାର୍ଥନାକୁ କୁଟେ ନାଚୁଅଛ ସେ କପଟକୁ, ମାଲ କୁଟେ ନାଚ କପଟକୁ କୁନ୍ତଳ ସୁଦୀର୍ଘ। ନାଶ ମୋର ତାପମାନ ଆସିବ ତ୍ରୟ ତାପ। ଆଜ୍ଞା କେତେ ଛଇ ଜାଣେ ରିପ ଛୋଟ କେ କେତୁ ଗ୍ରାହୁ ଗ୍ରାସ ତୁମ୍ଭରି ପକେ, କେତେ ଦୁଃଖ ଦିଅ ଛାୟା ନାୟକେ, କେ ଅବା ତୁମ୍ଭକୁ ବନିବ ଠିକା, କେତେ କିରଣ ବ୍ୟାପକେ କେ ମତ ପରାଏ। ଭାସ୍କର ବନିବି ହେ ରହିଛ ଘଟ ଘଟ। କରନ୍ତୁ ବିଚାର ରସ ଭବକୁ, କ କା କି କୁ କେ ରସକୁ। କରିଛି ବନ୍ଦନା ପଞ୍ଚଦେବଙ୍କୁ, 12 ବର୍ଣ୍ଣ ଭାଗ ପଞ୍ଚଦେବଙ୍କୁ। ସେ କୌତୁକେ ବୁଝ ଏହାକୁ ଗାୟକ ରତନ। ବୁଝାଇ କହିବେ ହେ ଦୟାନିଧିର ଭାଗ। ଏ ବିଜ୍ଞ ପଣ୍ଡିତ କବି ଦର୍ଶନୀ ସଙ୍ଗତ।
ଲାଇନ ତ ନାହିଁ।
ସାର୍, ଲାଇନ ନହେଲେ ବି ମୁଁ ଗାଇପାରିବି।
ନାଇଁ, ଗାଇବାର କିଛି ନାହିଁ ଯେ, ଆଉ ଭଲ ଲାଗିବ କି?
ବିନା ମାଇକିରେ ଆମେ ନାଚୁଥିଲୁ, ଆଉ ତମକୁ କହିବୁ ଏ ବିନା ମାଇକି ଲାଇଟ୍ ନାହିଁ, ହୁଳାରେ ନାଚ କରୁଥିଲୁ ଆମେ।
କୋଉ ଲାଇଟ୍ ଥିଲା? ଲାଇଟ୍ ମାରି ନହେଲେ ହୁଳା ମାରି ଦେଇଥିବେ।
ହଉ ସାର୍, ଶୁଣନ୍ତୁ, ତାଙ୍କୁ କାରୁଆଣୀ ଆସ, ଏଠିକି ଆସ।
ଦେଖିଆ ଦି ପଦ ମୁଁ ଡାକୁଛି, ଦି ପଦ ଉତ୍ତର ଦିଅ।
ଡାକିବ ତ ମୁଁ ତାଙ୍କୁ କୁହେ। ଶୁଣ ମା ମାନେ, ତମେ ହଉଛ ବୀଣାକାର କାରୁଆଣୀ। କାରୁଆଣୀ ବୀଣାକାରର କଣ କଣ ଡ୍ରେସ୍ ପୋଷାକ, ହାତରେ କଣ ଧରିଛି, ଏଇ ଜିନିଷଟା ସବୁବେଳେ ପଚାରିବ, ଆମେ ଜାଣିବୁ ଗାୟକ କହିପାରୁଛନ୍ତି। ତାଙ୍କର ଅଂଶ ବଂଶ, ତାଙ୍କ ବାପ ପୁଅ ମାନେ କିଏ ବୀଣାକାର, କଣ ତାଙ୍କ ବୀଣା କୋଢ଼ ଆଣିଲେ, କିଏ ଦେଲା, ବୀଣାରେ ଘଡ଼ି ଘାଗୁଡ଼ି ଲାଗିଛି, ମୟୂର ଝାଲ ବାନ୍ଧିଛନ୍ତି, ବେତ ଧରିଛନ୍ତି, ଏଇଟା ସବୁ ପଚାରିବ, ବୁଝିଲ?
ହଉ, ମୁଁ ଡାକି ସାରେ। ବିଜ୍ଞ ପଣ୍ଡିତ କବିଦ ଶ୍ରେଣୀ ସଙ୍ଗତେ ନାହିଁ ମୋର କାରୁଆଣୀ। ସ୍ତ୍ରୀକୁ ଆଦ୍ୟରୁ ଲେଖିଛି ବିହି, ପୁରୁଷ ଅର୍ଦ୍ଧାଙ୍ଗ ସ୍ତ୍ରୀ ଅଟଇ। ସେ ପୁରୁଷକୁ ସ୍ତ୍ରୀ ଶୋଭା ତେଣୁ କରି ମୋର। ପାଖକୁ ଡାକୁଥିଲ ମନରେ କରି। ରବି ପ୍ରିୟା ଜାତି ତ ଏତେ ସହଜରେ ହେଇଯିବ କି? ହ୍ୟାଲୋ, ରବି ପ୍ରିୟା ଜାତି ତ ନାଗରୀ ବରରେ ରବି ପ୍ରିୟା ଜାତି। ମୁଖେ ତୋର ହାତ, ମୁଖେ ତୋର ହାତ, କେଡ଼େ ସୁନ୍ଦର ରେ ରବି ପ୍ରିୟା ଜାତି। ମଙ୍ଗଳ ନୟନ ଧାରୀ ହରିକୁଳ ନାଶ ବୁଧାନନେ ସର୍ଜି ଅଛି, ବୁଧାନନେ ସର୍ଜି ଅଛି ସଂସାରେ ସାରରେ ରବି ପ୍ରିୟା। ଗୁରୁବାର ଘାତ ଅଙ୍ଗନ ରହୁଛି ମୋର, ଗୁରୁବାର ଘାତ ଅଙ୍ଗନ ରହୁଛି ମୋର। ଆଉ ଶୁକ୍ରାନନ ତାତ ପୂଜି, ହଲୋ ଶୁକ୍ରାନନ ତାତ ପୂଜି ପାଇଛି ବରରେ ରବି ପ୍ରିୟା ଜାତି। ଶନି ନବମ ବୟସୀ କୁଚିତ, ଶନି ନବମ ବୟସୀ କୁଶଳ କୁଚିତ। କହେ ବାଙ୍କା ଦାସ ହସି, ଆଡ଼େ ଟିକେ ଏଠି ଟିକେ ଅନ କହେ ବାଙ୍କା ଦାସ ହସି, ହବୁ କି ମୋର ରବି ପ୍ରିୟା ଜାତି।
ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବଦ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମାଲୋ ନାରାୟଣୀ ନମସ୍ତୁତେ। ତୁମେ ଯେବେ ଅଟ ମୋ ବୀଣାକାର।
ଆଗ ପଚାର କିଏ ଡାକୁଛ, ସେ ବୀଣାକାର କହିଲେ କହିବ ବୀଣାକାର। ଆଗ ପଚାର ତମେ କିଏ ଡାକୁଛ, ସେ ବୀଣାକାର କହିଲେ ତମେ ଯାଇ କହିବ।
ଉଚ୍ଚ ପର୍ବତ ଦୂରାକୁ ସୁନ୍ଦର। ମୁଖେ ମୁଁ ନାରୀ ବର।
ତମେ ଟିକେ ଗେହ୍ଲେଇକି କହୁଛ। ଚଳଚ୍ଚିତ୍ର ଗୋଟେ ବାର ମାଳିକାରେ ଡାକିଲି, ଗୋଟେ ଚଳଚ୍ଚିତ୍ର ମାଳିକାରେ, ଅର୍ଥାତ କେତେ ଫିଲ୍ମର ନାଁ କହୁଛି ଦେଖ, ତମେ ବାଇଆ ହେଇକି ପଳେଇ ଆଇବ। ହେଲା ହେଲା। ଆସ ଆସ ଆଲୋ କଣ୍ଢେଇ ମୋର, ଏକ ଗଣ, ଏଇ ଗଣ ଏକ। ଆସ ଆସ ଆଲୋ କଣ୍ଢେଇ ମୋର, ଡାକୁଅଛି ଦଣ୍ଡା ବାଳୁଙ୍ଗା ହିରୋ। କହିବନି ଦଣ୍ଡା ବାଳୁଙ୍ଗା ହିରୋ, ଖରାପ କଥା କହିବନି।
ସେ ଫିଲ୍ମ ମାଳିକାରେ ଡାକୁଛନ୍ତି, ଲକ୍ଷ୍ୟ କରିଥିବ।
ଦଣ୍ଡା ବାଳୁଙ୍ଗା ଦଣ୍ଡା ବାଳୁଙ୍ଗା ହିରୋ କିଏ ଦେଖିଛ ଫିଲ୍ମ ଦଣ୍ଡା ବାଳୁଙ୍ଗା? ଉତ୍ତମ ମହାନ୍ତି। ମୁଁ ମଧ୍ୟ ଉତ୍ତମ।
ହଉ, ଗାଅ ଗାଅ ଗାଅ।
ତାଙ୍କ ଭଳିଆ ମୁଁ ଦେଖାଯାଉନି। ଶୁଣ, ଉତ୍ତରଟା ଶୁଣ। ତାଙ୍କ ଭଳିଆ ମୁଁ ଦେଖାଯାଉନି। ମୁଁ କାହାର ଡୁପ୍ଲିକେଟ ନୁହଁ, ମୋର ଡୁପ୍ଲିକେଟ ଅନେକ ଅଛନ୍ତି। ହେଲା, ମୁଁ କାହାର ଡୁପ୍ଲିକେଟ ହେବା ପାଇଁ ଭଲ ପାଏନି। ସିଏ ଉତ୍ତମ ମହାନ୍ତି ଦଣ୍ଡା ବାଳୁଙ୍ଗାର ହିରୋ, ମୁଁ ଉତ୍ତମ ପୁରୁଷ, ଅର୍ଥାତ କନ୍ଦର୍ପ। ଜଗତରେ କନ୍ଦର୍ପଠୁ ସୁନ୍ଦର କେହି ନାହିଁ, ଏଇଟା ଅନୁମାନ କର। କିଲୋ ଡାକୁଅଛି ଦଣ୍ଡା ବାଳୁଙ୍ଗା ହିରୋ, କଣ ଘର ସଂସାର ତୋର ମୋର, ପାଚେରୀ ଉଠିଲା ମଝି ଦୁଆର। ଆଲୋ ମିଛ ମାୟାର ସଂସାର ଶେଷ ଶ୍ରାବଣରେ। ଛାଡ଼ିଗଲି ତ ତେଲ ଭାସୁଛି ସ୍ୱପ୍ନ। ରଜନୀ ଗନ୍ଧାଲ ଆସିବୁ ମୋର, ସପନ ବହଣିକ ଡାକୁଛି ତୋର। ଆଲୋ କିଏ ସପନରେ ଡେଲି ଆସେ? ସପନ ବହଣିକ ଡାକୁଛି ତୋର। ସୁନା ଚଢେଇଲ ଆସିବୁ ସହି ନା, ସୁନା ପଞ୍ଜୁରୀରେ ରଖିବି ନେଇ। ଆଲୋ ମାନିନି ରାଧା ମୋହର ଅଭିମାନ ଆଉ ସବୁ ଫିଲ୍ମ ନା, ମାନିନି ରାଧା ମୋହର ଅଭିମାନ ଆଉ ନକର ଛଳିଆଲ ରଚିବା ସୁନା ସଂସାର। ମୁହିଁ ବୀଣାକାର ତ ପ୍ରାଣପତି, ବିଦେଶରୁ ଫେରି ଆସିଛି କତି। ନାରୀର ବାମ ବାହୁ ଚମକିଲେ ମଙ୍ଗଳ ହୁଅଇ ତାହାର ଭଲେ, ପୁରୁଷ ବାମ ଅଙ୍ଗ ଚମକିଲେ ଅଶୁଭ ଲକ୍ଷଣ ଲେଖା ଗଣାରେ। ଆଲୋ ନାରୀର ଯେ ବାମ ଅଙ୍ଗ ଶୁଣ ପ୍ରିୟ ସହି, ପୁରୁଷ ଡାହାଣ ଯେ ଶାସ୍ତ୍ରରେ ଲେଖା ଅଛଇ। ଶ୍ୱାନ ଡାକ କଥା ଶୁଣ ମିତଣୀ, ବୁଝାଇ କହୁଛି ପ୍ରାଣ ମିତଣୀ। ଏ ପୁରୁଣା 1960 ମସିହାର ସ୍ୱର। ଶ୍ୱାନର କଥାକୁ ଶୁଣ ମିତଣୀ, ବୁଝାଇ କହୁଛି ପୁରାଣ ବାଣୀ। ଶ୍ୱାନ ଯେବେ ଡାକେ ଘର ଦାଣ୍ଡରେ, ବାନ୍ଧବ ଆସନ୍ତି ଗୃହ ମଧ୍ୟରେ। ସୂଚନା ଦିଅଇ ଶୁଣ ଲବାରେ, ଦେଖ ଦେଖ ଦାଣ୍ଡରେ ଉଭା ମର୍ତ୍ତ୍ୟରେ ଆସିଅଛି ତୋର ପୁରେ, ଆସ ପ୍ରିୟ ସହି। ଶ୍ୱାନର ବଚନ ଲୋ ଅନ୍ୟଥା ନ ଯାଇ। ଆଜ୍ଞା ଆଜ୍ଞା, ଆମର ପୁରାଣ କହୁଛି ଯେ ଯଦି ସ୍ତ୍ରୀର ବାମ ପଟ ଚମକିଲା ତାହେଲେ ତାର ଶୁଭ, ପୁରୁଷର ଯଦି ବାଁଟା ଚମକିଲା ଅଶୁଭ, ପୁରୁଷର ଯଦି ଡାହାଣ ଚମକିଲା ଶୁଭ, ଆଉ ନାରୀର ବାଁ ଚମକିଲେ ଶୁଭ। ତେଣୁ ତମର ବାଁ ଅଙ୍ଗ ଚମକୁଛି, ତମର ଶୁଭ ଅଛି, ତମ ସ୍ୱାମୀ ଆଉଛି, ତମର ଶୁଭ ନାହିଁ। ଆଉ ଶ୍ୱାନ ଡାକୁଛି, ଶ୍ୱାନ କେତେବେଳେ ଡାକେ? ଯେତେବେଳେ ଭୁକିବ ତମେ ଜାଣିବ କିଏ ଗୋଟେ ଚୋର କି ତସ୍କର କି କିଏ ଗୋଟେ ଆସିଛି, ଅନୁମାନ କରିବ। ତେଣୁ ତମେ ଆସିକି ଦେଖିବ କିଏ ଡାକିଛି ନା। ଆଉ ଏତେ କଥା ପଚାରୁଛ, ଆଉ କଣ ପଚାରୁଛ ପଚାର।
ତୁମେ ଯେବେ ଅଟ ମୋ ବୀଣାକାର, ପଚାରିବି ପଦେ ଗଦେ ଉତ୍ତର।
ଖେଳିବା ଟିକେ।
ସେ ଯୋଉଟା ପଚାରିଲି ସାର୍ ହଁ, ଆଉ ଆକୁ ପଡନି, ଆଉ ଭାଙ୍ଗିବା ଲୋକ ନାହିଁ ଆଉ।
ତାର ଉତ୍ତର ଦିଆହବ। 8ଟା ଯାକ ହଉ।
ନାଇଁ ନାଇଁ, ଯଦି ନାଇଁ ନାଇଁ, ଯଦି ମେସିନ୍ ଫେସିନ୍ ନାଇଁ ନାଇଁ, ମେସିନ୍ ଫେସିନ୍ ଥିଲେ ଭଲ।
ତ ରଖିଥିଲେ। କାମ ଅଛି ତମର ମ? ତମର ଖାଲି କାମ ଅଛି, ଆଉ ଆମର କାମ ନାହିଁ। ଏ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ପ୍ରିୟତମା ଲୋ ପ୍ରିୟତମା, ପିରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ଆହା, ପଞ୍ଚମ ଦାନ ପଡ଼ିଲେ ନା ଗୋଟି ଚାଳନା କରିବା ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ପ୍ରିୟତମା, ପିରତିରେ ପଶା। ତୁହି ମୋର ନବ ବଳା, ଚପଳ ମୁଖୀ ଚଞ୍ଚଳା। ତୁହି ମୋର ନବ ବଳା, ଚପଳ ମୁଖୀ ଚଞ୍ଚଳା। ଶ୍ରୀ ସାଙ୍ଗେ ଗିରି ବାଳା, ଆହା, ଶ୍ରୀ ସାଙ୍ଗେ ଗିରି ବାଳା, ଶ୍ରୀ ସାଙ୍ଗେ ଗିରି ବାଳା, କୋଳରେ ଛୁଆ ଧରିବା ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ଆଚ୍ଛା, ଯଦି ଖେଳିବା, ହାରିବ କି ଜିତିବ କହିଲ, କୋଉଟା ପସନ୍ଦ କରିବ? ଜିତିବ। ଯୋଉଟା ତମେ ହାରିଲେ ବି ତମର ଲାଭ, ଜିତିଲେ ବି ତମର ଲାଭ। ହାରିଲେ ଶୋଇବୁ ତଳେ, ଜିତିଲେ ବସିବୁ କୋଳେ। କୋଉଟା ତମକୁ ବାଗ ଲାଗିବ କହୁନ? ହାରିଲେ ଶୋଇବୁ ତଳେ, ଜିତିଲେ ବସିବୁ କୋଳେ। ହଁ, କାଞ୍ଚନ ଦାନ ପଡ଼ିଲେ, ଆହା, କାଞ୍ଚନ ଦାନ ପଡ଼ିଲେ ଅଧରୁ ମଧୁ ଚୁମିବା ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ଯାହା ପଚାରିଲ ମୋ ପରାଣ ସହି, ସଠିକ ଭାବରେ ଲୋ ଦେବୀ ବତାଇ। ବୀଣାରେ ଯେ ଦଶ ସ୍ୱରଟି ସହି, ଯାହା ପଚାରିଲ ମୋ ପ୍ରାଣର ସହି, ଦେଖ ଓଙ୍କାର ତିନି ମାତ୍ରା ହୋଇ, ଔମ ଯେ ତାକୁଟି କହି, ତିନୋଟି ସ୍ୱର ଲୋ ଆସିଲା ତହି, ସାରେ ଗାମା ପାଧାନି ସାଲ ସହି, ସପ୍ତ ସ୍ୱର ମିଶି ଦଶ ଯେ ହୋଇ। ଆଲୋ ପଚାରି ଆସିବୁ ସହି, ପଚାରି ଆସିବ ସହି ହେଲା କି ନ ହେଲା। ମନକୁ ତୋହର ଲୋ ଆସ ମୋ ପ୍ରାଣ ବାନ୍ଧବୀ। ଆଉ ପଚାରିବ କି? ଆଜ୍ଞା ଦେଖନ୍ତୁ, ବୀଣାରେ ସାତଟା ସ୍ୱର ଅଛନ୍ତି, ସମସ୍ତେ ଜାଣନ୍ତି। ସାରେ ଗାମା ପାଧାନିସା ସପ୍ତ ସ୍ୱର ସମସ୍ତେ ଜାଣନ୍ତି।
ତମେ ଆଣି ପକେଇଲ।
ଆଉ ତିନି ଆଉ ତିନି ସ୍ୱର କୋଉଠୁ ଆସିବ ଆଜ୍ଞା? ଆଉ ତିନି ସ୍ୱର ନାହିଁ। ଓମ ଯୋଉ ତିନି ମାତ୍ରା ଅଛି, ଓ ଉ ମ, ଇଏ ତିନି ସ୍ୱର, ଇଏ ମିଶିକି 10 ସ୍ୱର, କିନ୍ତୁ ବୀଣାରେ ସାତ ସ୍ୱର।
ଦେଖ, ଆଉ ଟିକେ ଭଲ ଆପଣ ସାର୍ ପଚାରିବା ଛାଡ଼, ଆପଣ ଟିକେ ବିଶ୍ରାମ ନିଅନ୍ତୁ, ତାଙ୍କ ବୀଣାକାର ଆସନ୍ତୁ।
ଆଜ୍ଞା, ଆପଣଙ୍କ କଥା।